ପୌରୁଷର ପୂଜା ଓ ନାଗା। ପୁରୀ ସହର ଗୋଟେ ବହୁତ ପୁରୁଣା ସହର, ଗୋଟେ ମନ୍ଦିରକୁ କେନ୍ଦ୍ର କରି ଗଢ଼ି ଉଠିଥିବା ଏକ ସହର ଏବଂ ସେଠି କେତେ ପୁରୁଣା ରୀତିନୀତି, ସେ ଯେଉଁମାନେ ମନ୍ଦିରର ସେବକ ସେବାୟତ, ସେମାନଙ୍କ ରୀତିନୀତି, ତା ଭିତରେ ଗୋଟେ ପୁରୁଣା ରୀତିନୀତି, ଗୋଟେ ପୁରୁଣା ଢଙ୍ଗ ଆମେ ଦେଖୁ। ସେଇ ଯେଉଁ ମନ୍ଦିରକୁ ଘେରି ଯେଉଁ ସେବାୟତ ସମାଜ, ସେବକ ସମାଜ, ସେମାନଙ୍କର ଯେଉଁ ମନସ୍ତତ୍ଵ, ସେ ମନସ୍ତତ୍ଵ ଭିତରେ ଆମେ ଦେଖିବା ଯେ କିଛିଟା ଭୋଗବାଦୀ, ମରିଗଲେ ପାଣି ପଥରେ ପାଇବୁ, ମଉଜ ପାଇବୁ କାହିଁ, ଜୀବନଟାକୁ ଆମେ ଭୋଗ କରିବା। ଶରୀର ଚର୍ଚ୍ଚା ଗୋଟେ ପୁରୀର ଯେଉଁ ସାଇକୋଲୋଜି, ତା ଭିତରେ ଗୋଟେ ଉଲ୍ଲେଖ ଯୋଗ୍ୟ କଥାଟି ହେଉଛି ଶରୀରକୁ ନେଇ କୁସ୍ତି, କସରତ, ବ୍ୟାୟାମ, ଦଣ୍ଡ, ବୈଠିକ, ୟା ପ୍ରତି ଗୋଟେ ଦୁର୍ବଳତା ପୁରୀ ସହର ରହିଛି। ଆମ ପିଲାଦିନେ ବହୁତ କୁସ୍ତି ପ୍ରତିଯୋଗିତା ହେଉଥିଲା ଏବଂ ବଡ଼ ଗୋଟେ ରେସଲର, ଜଣେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ରେସଲରକୁ ସିଏ ହେଲେ ଗାମା। ଗାମାଙ୍କର କଥା ପୁରୀ ବୋଲି ଭିତରେ ଆସୁଥିଲା। ତେଣୁ ପୁରୀର ଲୋକଙ୍କ ଭିତରେ ଗୋଟେ ପୌରୁଷ ପ୍ରତି, ଗୋଟେ ବୀରତ୍ୱ ପ୍ରତି ଗୋଟେ ଦୁର୍ବଳତା ଆମେ ଲକ୍ଷ୍ୟ କରୁ ଏବଂ ସେଇ ପୌରୁଷ ବୀରତ୍ୱ ପ୍ରତି ଯେଉଁ ଦୁର୍ବଳତା, ତାହା ଗୋଟେ ସାଂସ୍କୃତିକ ରୂପ ନେଇଥିଲା। ସେଇଠି ହେଉଛି ନାଗା। ନାଗା ଭିତରେ ଆମେ ଦେଖୁ ଯେ ପୁରୀର ଯେଉଁ କଲେକ୍ଟିଭ୍ ଅନକନସିୟସ୍, ତାହା ଗୋଟେ ରୂପ ପରିଗ୍ରହ କରିଛି। ସେଇଠି ହେଉଛି ନାଗା କହିଲେ ଗୋଟେ ପ୍ରଚଣ୍ଡ ପୌରୁଷ, ଗୋଟେ ବ୍ୟକ୍ତିତ୍ୱର ପ୍ରତୀକ। ସେଥିପାଇଁ କୁହାଯାଏ ନ ଆଗା ନାଗା। ନାଗା ଆସିଲେ ସମସ୍ତେ ବାଟ ଭାଙ୍ଗି ଯିବେ ସିନା, ତାର ସମ୍ମୁଖୀନ କେହି ହେବେ ନାହିଁ। ନାଗାର ଦୃପ୍ତ ପଦପାତ, ତାର ଚାଲି, ତାର ଦୃପ୍ତ ଚାହାଣୀ, ତୀକ୍ଷ୍ଣ ଚାହାଣୀ ଏବଂ ଗୋଟେ ବେପରୁଆ ଭଙ୍ଗୀ, ତା ଭିତରେ ପୁରୀ ଲୋକଙ୍କର ମନସ୍ତତ୍ଵ ପ୍ରକଟିତ ହେଇଛି, ପ୍ରତିଫଳିତ ହେଇଛି। ଏଇ ନାଗା ସମ୍ପର୍କରେ ନାଗା ଗୋଟେ ପ୍ରହେଳିକା, କାରଣ ନାଗା ସମ୍ପ୍ରଦାୟ ମଧ୍ୟ ଅଛନ୍ତି ଓଡ଼ିଶା ଭାରତବର୍ଷରେ, କିନ୍ତୁ ସେମାନେ ହେଲେ ନଙ୍ଗା ସମ୍ପ୍ରଦାୟ। ସେ ନଙ୍ଗା ଏବଂ ଏ ନାଗା ଭିତରେ ପାର୍ଥକ୍ୟ ଅଛି। ଏ ନାଗା ଗୋଟେ ବୀର, ତାର 16 ହତିଆର, ତାର ରାମରଜ, ତାର ଯେଉଁ ବେଶଭୂଷା, 16 ହତିଆର, ଏହା କହିଦେଉଛି ଯେ ୟା ଭିତରେ ବରଂ ଗୋଟେ ଓଡ଼ିଆ ଯୋଦ୍ଧା, ଗୋଟେ ଓଡ଼ିଆ ପାଇକ ଯେମିତି ଆତ୍ମପ୍ରକାଶ କରିଛି। ଆମର ପୁରୀର ଗୋଟେ ବଡ଼ କଥା ହେଉଛି, ଯାହା ବହୁତ ସମୟରେ ଆଲୋଚିତ ହୋଇଛି, ଯେ ଏଠି ରାବଣକୁ ପ୍ରତି ସାଇଯାତ୍ରାରେ ରାବଣ, ପରଶୁରାମ, ନାଗା ପ୍ରତି ଲୋକଙ୍କର ଯେଉଁ ଦୁର୍ବଳତା, ଯେଉଁ ଆଗ୍ରହ, ତାହା ରାମ ଲକ୍ଷ୍ମଣଙ୍କ ପାଇଁ ନାହିଁ। ସାଇଯାତ୍ରାରେ ଯେଉଁ ରାମ ଲକ୍ଷ୍ମଣ ବାହାରନ୍ତି, ସେ ରାମ ଲକ୍ଷ୍ମଣ ଯେ ନିରୀହ ବାଳକ ଯୋଡ଼ି ବାହାରନ୍ତି, ତାଙ୍କ ପ୍ରତି ଯେଉଁ ଆଗ୍ରହ ଥିବା ଆଗ୍ରହ ରହେ ନାହିଁ, ବରଂ ରହେ ଆଗ୍ରହ ରାବଣ ପ୍ରତି, ପରଶୁରାମ ପ୍ରତି, ନାଗା ପ୍ରତି। ତେଣୁ ସଂକ୍ଷେପରେ କହିଲେ ଏତିକି ହେବ ଯେ ନାଗା ହେଉଛି ପୁରୀର ଜନମାନସରେ ପୌରୁଷ ପ୍ରତି, ବୀରତ୍ୱ ପ୍ରତି ଯେଉଁ ଆଗ୍ରହ, ତାହାର ଏକ ପ୍ରତିଫଳନ।